ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ମାଲ୍ୟବନ୍ତ ମହୋତ୍ସବ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ବିଧାୟକ ମାନସୀ ମାଡକାମି, ଡିଆଇପିଆର୍ଓ ଶ୍ରୀ ଗୁଣନିଧି ନାୟକଙ୍କ ସମେତ ଅନେକ ବରିଷ୍ଠ ବ୍ୟକ୍ତି ଯୋଗଦେଇ ଆସନ୍ତା ଜାନୁଆରୀ 11, 12 ଓ 13 ତାରିଖରେ ତାରିଖ ଧାର୍ଯ୍ୟ କରିବା ସହ ମାଲ୍ୟବନ୍ତ ମହୋତ୍ସବର ନାମ ପରିବର୍ତ୍ତନ ନକରି ପୂର୍ବ ନାମ ରଖାଯିବା ନେଇ ନିଷ୍ପତ୍ତି ହୋଇଛି। ମାଲକାନଗିରିରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। 2019 ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ବିଜେଡି ସମର୍ଥକମାନଙ୍କ ମନ କିଣିବାରେ ବ୍ୟସ୍ତ। କଟକ ଜିଲ୍ଲା ମାହାଙ୍ଗା ଓଳାଶୁଣୀ ଗୁମ୍ଫାରେ ଯୁବ ସଂଗଠନ ଓ ଯୁବ ସମାଜସେବୀ ପ୍ରଶାନ୍ତ ପ୍ରଧାନଙ୍କ ନେତୃତ୍ୱରେ ଏକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସଭା ଅନୁଷ୍ଠିତ ହୋଇଯାଇଛି।
ଆପଣମାନେ କୌଣସି ଦଳକୁ ଗଲେ ଆମର କାମ ହେଇପାରିବ କି ଆମେ ଆପଣଙ୍କ ସହିତ ରହିବୁ, ତାହେଲେ ସେମାନଙ୍କର ସମସ୍ତଙ୍କ ମିଳିତ ନିଷ୍ପତ୍ତିରେ ମୁଁ ନିଷ୍ପତ୍ତି ନେବି।
କେବଳ ସେତିକି ନୁହେଁ, ନିର୍ବାଚନ ମଣ୍ଡଳୀରେ ରହିଥିବା ସବୁ ସମସ୍ୟା କେବଳ ରାଜନୀତି ଓ ଆମ ବିଧାୟକଙ୍କୁ ସମର୍ଥନ କଲେ ସମ୍ଭବ ବୋଲି କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା କର୍ମୀମାନେ କହିଛନ୍ତି। କଟକ ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱରଠାରେ ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଫାଇନାଲ ଫୁଟବଲ ଖେଳ ଉଦଯାପିତ ହୋଇଯାଇଛି। 24 ତାରିଖରୁ ଏହି ଫୁଟବଲ ମ୍ୟାଚ୍ଟି ଆରମ୍ଭ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଫ୍ରେଣ୍ଡସ୍ ପାରାଡାଇଜ୍ କ୍ଲବ ଜଟଣୀକୁ 0.1 ଗୋଲରେ ପରାଜିତ କରି ଜଗା ୟୁନାଇଟେଡ୍ କ୍ଲବ ଭୁବନେଶ୍ୱର ବିଜୟୀ ଦଳକୁ ସିଲ୍ ଓ ମାନପତ୍ର ପ୍ରଦାନ କରିଛନ୍ତି। ସେପଟେ ଆସୋସିଏସନ ସଭାପତି ଅନ୍ତରାମ ସିଂ ଓ ଅଶୋକ କୁମାର ଓଝା ପ୍ରମୁଖ କାର୍ଯ୍ୟରେ ଯୋଗଦେଇ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଛନ୍ତି। କଟକ ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ମାଲକାନଗିରି ଜିଲ୍ଲାର ଓର୍କେଲ ପୋଲିସ ବିଳମ୍ବିତ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା 7 ଜଣଙ୍କୁ ଗିରଫ କରିଛି। 3ଟି କାର୍ ଯୋଗେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ସମୟରେ ପୋଲିସ ହାତରେ ଧରାପଡ଼ିଥିଲେ। ପୋଲିସ ତାଙ୍କ ନିକଟରୁ 108 କିଲୋ 500 ଗ୍ରାମର ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଗଞ୍ଜେଇ ଚାଲାଣକାରୀମାନେ ହରିୟାଣାକୁ ଗଞ୍ଜେଇ ଚାଲାଣ କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ପୋଲିସ 7 ଜଣ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଅଟକ ରଖି ଏହି ଘଟଣାର ଅନ୍ୟ କେହି ସମ୍ପୃକ୍ତ ଥିବା ନେଇ ତଦନ୍ତ ଚଳାଇଛନ୍ତି। ମାଲକାନଗିରିରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କନ୍ଧମାଳ ଜିଲ୍ଲା କେ ନୂଆଗାଁଠାରେ ବିଜୁ ଯୁବ ବାହିନୀ ପକ୍ଷରୁ ଭଲିବଲ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏ ପ୍ରତିଯୋଗିତାରେ 14 ଗୋଟି ଗ୍ରାମ ପଞ୍ଚାୟତର 16 ଗୋଟି ଟିମ୍ ସାମିଲ ହୋଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଜେଡି ସମ୍ପାଦକ ଏନ୍ ରାମମୂର୍ତ୍ତି ରେଡ୍ଡି, ବିଜୟ ବେହେରା, ବ୍ଲକ ଶିକ୍ଷକ ସଂଘ ସଭାପତି ବୁଲୁ କୁମାର ନାୟକ, ବିଜେଡି ସଭାପତି ବିକ୍ରମ ଦିଗଲ ଓ ମନୋଜ କୁମାର ତ୍ରିପାଠୀ ପ୍ରମୁଖ ଅତିଥିମାନେ ଯୋଗ ଦେଇଥିଲେ।
ଓଡ଼ିଶା ବିଶ୍ୱକପ୍ ହକି 2018 ପ୍ରତିଯୋଗିତା ଚାଲିଛି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ପଲ୍ଲୀ, ବ୍ଲକ ଏବଂ ଜିଲ୍ଲାରେ କିଛି ନା କିଛି ଟିମ୍ ଇଭେଣ୍ଟ ପ୍ରତିଯୋଗିତା କରିବା ପାଇଁ ଆଦେଶ ଦେଇଥିଲେ।
ଏ ପ୍ରତିଯୋଗିତାରେ କୁଡୁପାକିଆ ଟିମ୍ ବିଜୟ ହାସଲ କରିଥିବା ବେଳେ ପ୍ରଥମ ରନର୍ସ ଅପ୍ ହୋଇଥିଲା ସିରିତିଗୁଡ଼ା ଟିମ୍। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଆଠଗଡ଼ ସ୍ୱାଭିମାନ ଏକତା ମଞ୍ଚ 7 ବର୍ଷ ପୂର୍ତ୍ତି ହାସଲ କରିଛି। ଏହି ଅବସରରେ ସ୍ଥାନୀୟ ବିଜୁ ପଟ୍ଟନାୟକ ମଣ୍ଡପଠାରେ ସ୍ୱାଭିମାନ ଦିବସ ପାଳିତ ହୋଇଯାଇଛି। 2009 ମସିହାଠାରୁ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା ସ୍ୱାଭିମାନ ଏକତା ମଞ୍ଚ।
ଏଇ ସ୍ୱାଭିମାନ ଦିବସରେ ଯୋଗଦେବି, ସେଇ ସ୍ୱାଭିମାନୀ ମଣିଷ ହୁଅନ୍ତୁ। ଆପଣମାନଙ୍କ ଭିତରେ ଯୋଉ ଓଡ଼ିଆ ପ୍ରାଣ ଅଛି, ସ୍ୱାଭିମାନ ଅଛି, ମାଟି ମା ପ୍ରତି, ଭାଷା ପ୍ରତି ମମତ୍ୱବୋଧ, ଆମେ ବାମନ ହେଇଯାଉଛୁ। ଏ ଛୋଟ ଝିଅଟି ଯେଉଁଭଳି ଭାବରେ ବକ୍ତବ୍ୟ ରଖିଲା, ଆମେ ତା ପାଖରେ ମମତ୍ୱ।
ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସ୍ତମ୍ଭକାର ପ୍ରଦ୍ୟୁମ୍ନ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କନ୍ଧମାଳ ଜିଲ୍ଲା କେ ନୂଆଗାଁ ହାଟ ମଝିରେ ଘଟିଛି ଅଭାବନୀୟ ଘଟଣା। ହାଟ ମଝିରେ ଜଣେ ବେପାରୀଙ୍କ ଉପରକୁ ହୋଇଛି ମରଣାନ୍ତକ ଆକ୍ରମଣ। ଗୁରୁତର ବେପାରୀଙ୍କ ନାଁ ପାବନ ସିଂ। ସେ ବିହାରରୁ ଆସି କେ ନୂଆ ଗାଁରେ ଶୀତ ବସ୍ତ୍ର ବିକ୍ରି କରନ୍ତି। ସେ ନିଜ ଦୋକାନରେ ଥିବା ସମୟରେ କେ ନୂଆ ଗାଁର ରଞ୍ଜିତ ଦିଗାଲ ହଠାତ୍ ଆସି ଏକ ଟାଙ୍ଗିଆ ସାହାଯ୍ୟରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ତାଙ୍କ ମୁଣ୍ଡ ଓ ବେକରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ଗୁରୁତର ଅବସ୍ଥାରେ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ତାଙ୍କ ଅବସ୍ଥା ସେଠାରେ ଅଧିକ ଗୁରୁତର ହେବାରୁ ତାଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆକ୍ରମଣ କରିଥିବା ଅଭିଯୁକ୍ତ ରଞ୍ଜିତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସେ କାହିଁକି ପାବନ ସିଂଙ୍କ ଉପରକୁ ଆକ୍ରମଣ କଲେ, ସେ ନେଇ କିଛି କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।